ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସ୍ତରୀୟ ସନ୍ଥ ସମ୍ମିଳନୀ। ବିଶ୍ୱାତ୍ମ ଚେତନା ପରିଷଦ ବଲାଙ୍ଗୀର ଆନୁକୂଲ୍ୟରେ ଆନନ୍ଦ ନିକେତନ ଆଶ୍ରମ, ବଲାଙ୍ଗୀରଠାରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସ୍ତରୀୟ ସନ୍ଥ ସମ୍ମିଳନୀ ଗତ 30 ଏବଂ 31 ଡିସେମ୍ବର 2024 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପରିଷଦର ପ୍ରତିଷ୍ଠାତା ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ସହିତ ପୂଜ୍ୟ ସ୍ୱାମୀ ପରମାନନ୍ଦ ସରସ୍ୱତୀଜୀ ମହାରାଜ, ପୂଜ୍ୟ ସ୍ୱାମୀ ନିତ୍ୟବୁଦ୍ଧାନନ୍ଦ ସରସ୍ୱତୀଜୀ ମହାରାଜ, ପୂଜ୍ୟ ସ୍ୱାମୀ ତେଜମୟାନନ୍ଦ ସରସ୍ୱତୀଜୀ, ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀଜୀ ମହାରାଜ, ପୂଜ୍ୟ ବାବା ବ୍ରଜବନ୍ଧୁ ଦାସଜୀ, ପୂଜ୍ୟ ମହନ୍ତ ଶ୍ରୀ ବଂଶଧର ଦାସଜୀ ମହାରାଜ, ପୂଜ୍ୟ ବାବା ରାମଜୀ ମହାରାଜ, ପୂଜ୍ୟ ବାବା ଅଯୋଧ୍ୟା ଦାସ, ପୂଜ୍ୟ ବାବା ଶ୍ୟାମାନନ୍ଦ ଦାସଜୀ ମହାରାଜ, ପୂଜ୍ୟ ବାବା ପ୍ରଭାକର ଦାସଜୀଙ୍କ ଦିବ୍ୟ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପଶ୍ଚିମ ଏବଂ ଦକ୍ଷିଣ ପ୍ରାନ୍ତରୁ ଶତାଧିକ ପୂଜ୍ୟ ସାଧୁସନ୍ଥମାନଙ୍କ ଦିବ୍ୟ ଉପସ୍ଥିତିରେ ସାମ୍ପ୍ରତିକ ପରିସ୍ଥିତିରେ ଭାରତ ସନାତନ ଧର୍ମର ସ୍ଥିତି ଏବଂ ଗତି, ଭାରତୀୟ ସନାତନ ସମାଜରେ ସ୍ୱଭାବ ସଂହତି, ଏକତା ଏବଂ ଆଧ୍ୟାତ୍ମିକ ଜାଗରଣରେ ପୂଜ୍ୟ ସାଧୁ ସନ୍ଥମାନଙ୍କ ଭୂମିକା ତଥା ସମ୍ପ୍ରଦାୟ ନିର୍ବିଶେଷରେ ପୂଜ୍ୟ ସାଧୁ ସନ୍ଥମାନଙ୍କ ମଧ୍ୟରେ ସମନ୍ୱୟର ରକ୍ଷା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ପୂଜ୍ୟ ସ୍ୱାମୀ ନିତ୍ୟମୁକ୍ତାନନ୍ଦ ସରସ୍ୱତୀ ପୂଜ୍ୟ ସାଧୁ ସନ୍ଥଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପୂଜ୍ୟ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀଜୀ ଏବଂ ସ୍ୱାମୀ ସତ୍ୟପ୍ରେମାନନ୍ଦ ସରସ୍ୱତୀଜୀ ସମ୍ପୂର୍ଣ୍ଣ କାର୍ଯ୍ୟର ପରିଚାଳନା କରିଥିଲେ। ପରିଶେଷରେ ପ୍ରସାଦ ସେବନ, ଭଣ୍ଡାରା ପରେ ଏହି ସମ୍ମିଳନୀ କାର୍ଯ୍ୟକ୍ରମର ସମାପ୍ତ ହୋଇଥିଲା।
ପୂଜ୍ୟ ସ୍ୱାମୀ ନିତ୍ୟମୁକ୍ତାନନ୍ଦ ସରସ୍ୱତୀ ମହାରାଜଙ୍କୁ ବିନମ୍ର
ବିଶ୍ୱାତ୍ମ ଚେତନା ପରିଷଦ ଆନନ୍ଦ ନିକେତନର ଏହି ପାବନ ପରିସରରେ 30 और 31 এই 2 ଦିନ ଧରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ସ୍ତରୀୟ ଏକ ସନ୍ଥ ସମ୍ମିଳନୀ ଆୟୋଜନ କଲା। ଆଜି ଏବେ ସେଇ ସନ୍ଥ ସମ୍ମିଳନୀ ଉଦ୍ୟାପିତ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଆମର ସନାତନ ଧର୍ମର ସମସ୍ତ ସମ୍ପ୍ରଦାୟର ସନ୍ଥମାନଙ୍କ ଭିତରେ ଏକ ସଦ୍ଭାବ ସୃଷ୍ଟି ହେଉ, ସମସ୍ତେ ଏକତ୍ରିତ ହୁଅନ୍ତୁ। ତା ସହିତ ସନାତନ ଧର୍ମର ବର୍ତ୍ତମାନ ଯେଉଁ ସ୍ଥିତି ଓ ଯେଉଁ ଆଡ଼କୁ ତାର ଗତି, ତତ୍ସମ୍ବନ୍ଧରେ ଆମର ବିଚାର ମନ୍ଥନ ହେଉ। ସାଧୁ ସନ୍ଥମାନଙ୍କ ଭିତରେ କ'ଣ ସୁବିଧା ଅସୁବିଧା ଅଛି, ତା ମଧ୍ୟ ଆମେ ଜାଣିବା। ତା ସହିତ ସାଧୁମାନେ ଭାରତବର୍ଷରେ ସମାଜରେ ଯେଉଁ ସଂହତି, ଆଧ୍ୟାତ୍ମିକତା ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ'ଣ ସବୁ କରୁଛନ୍ତି ଏବଂ କ'ଣ ସବୁ ଆମେ କରିବା ଉଚିତ, ତତ୍ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏଇ 2 ଦିବସୀୟ ସନ୍ଥ ସମ୍ମିଳନୀର ଆୟୋଜନ କରାଗଲା। ଏହାର ଉଦ୍ଦେଶ୍ୟ କେବଳ ସନାତନ ବୈଦିକ ହିନ୍ଦୁ ଧର୍ମରେ ଯେଉଁ ସବୁ ବିଶେଷତା ଗୁଡ଼ିକ ଅଛି ଏବଂ ତାର ପ୍ରଚାର ପ୍ରସାର ପାଇଁ ସାଧୁ ସନ୍ଥମାନେ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ତତ୍ସମ୍ବନ୍ଧରେ ଏଠି ଆମେ ଆହୁରି କିଛି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା ପାଇଁ ଏହି ସମ୍ମେଳନ ଆୟୋଜିତ କଲୁ। ଏବଂ ଏଇ 2 ଦିନ ଭିତରେ ଏଠି ସାଧୁ ସନ୍ଥମାନେ ଅତ୍ୟନ୍ତ ମୂଲ୍ୟବାନ ଏବଂ ସକାରାତ୍ମକ ସବୁ ବିଚାର ଦେଲେ ଏବଂ ସମଗ୍ର ମାନବତା ପାଇଁ କିପରି ସନାତନ ଧର୍ମ କଲ୍ୟାଣକାରୀ, ତତ୍ସମ୍ବନ୍ଧରେ ଚର୍ଚ୍ଚା ହେଲା।
ବିଶେଷ କରି ଯେଉଁ ବାଂଲାଦେଶ ଯେଉଁ ଘଟଣା ଘଟିଲା, ସାଧୁସନ୍ଥଙ୍କର ଅତ୍ୟାଚାର ହେଉଛି, ହିନ୍ଦୁ ଧର୍ମ ଉପରେ ଅତ୍ୟାଚାର ହେଉଛି, ବର୍ତ୍ତମାନ ସନ୍ଥ ସମାଜ କ'ଣ କରିପାରିବ, କ'ଣ ଆବଶ୍ୟକତା ଅଛି ସେ?
ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁ ସମ୍ପ୍ରଦାୟ ତଥା ସେଠାରେ ଥିବା ଅନ୍ୟ ଅଳ୍ପ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ବାଂଲାଦେଶୀ ମୁସଲମାନ ମାନେ ଯେଉଁଭଳିଆ ଅତ୍ୟାଚାର କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଠିକାର ସରକାର ତାର ଦାୟିତ୍ୱ ହେଉଛି ଯେ ନିଜ ଦେଶର ସମସ୍ତ ନାଗରିକମାନଙ୍କୁ କିପରି ସେ ସୁରକ୍ଷା ପ୍ରଦାନ କରିପାରିବ। କିନ୍ତୁ ତାହା ନ କରି ସେଠି ବର୍ତ୍ତମାନ ଏପରି ଜଣାପଡ଼ୁଛି ଯେ ମୁସଲମାନ ଉଗ୍ରବାଦୀମାନେ ହିନ୍ଦୁମାନଙ୍କୁ ବର୍ବରତାର ସହିତ ହତ୍ୟା ଏବଂ ଅତ୍ୟାଚାର କରୁଛନ୍ତି ତାଙ୍କ ଉପରେ। ଏତତ୍ ସମ୍ବନ୍ଧରେ ସାଧୁ ସନ୍ତମାନେ ଏଠି ସମସ୍ତେ ଦୁଃଖୀ। ଭାରତ ସରକାରକୁ ମଧ୍ୟ ଭାରତୀୟ ସନ୍ଥ ସମାଜ ଅନୁରୋଧ କରିଛି। ଅନେକ ସଂଗଠନ ଏତତ୍ ସମ୍ବନ୍ଧରେ ହିନ୍ଦୁ ସଂଗଠନ ମାନେ ଚିନ୍ତା ପ୍ରକାଶ କରିଛନ୍ତି। କିନ୍ତୁ ସାଧୁମାନେ ନିଜେ କ'ଣ କରିପାରିବେ? ସେମାନେ ତ ସରକାର ନୁହନ୍ତି। ବାଂଲାଦେଶ ଗୋଟେ ସ୍ୱତନ୍ତ୍ର ଦେଶ, ଭାରତ ଗୋଟେ ସ୍ୱତନ୍ତ୍ର ଦେଶ। ସେ ଗୋଟିଏ ସାର୍ବଭୌମ ଦେଶ, ଇଏ ଗୋଟିଏ ସାର୍ବଭୌମ ଦେଶ। ଏଣୁ ଯାହା କିଛି କରିବେ ଏତତ୍ ସମ୍ବନ୍ଧରେ ସରକାର ହିଁ ତାଙ୍କର କୂଟନୈତିକ ଶକ୍ତି ପ୍ରୟୋଗ କରି ବା ସାମରିକ ଶକ୍ତି ପ୍ରୟୋଗ କରି କରିପାରିବେ। ଭାରତ ସରକାରକୁ ଏତତ୍ ସମ୍ବନ୍ଧରେ ତତ୍କାଳ ପ୍ରଚେଷ୍ଟା କରିବା ଉଚିତ ଏବଂ ବାଂଲାଦେଶ ସରକାରକୁ ଏପରି କଠୋର ସୂଚନା ଦିଆଯିବା ଉଚିତ, ଯଦ୍ୱାରା ତତ୍କାଳ ସେଠିକାର ହିନ୍ଦୁ ଭାଇ ଭଉଣୀମାନଙ୍କର ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ଯିଏ ବି କେହି ବି ଅଛନ୍ତି, ସମସ୍ତଙ୍କର ସୁରକ୍ଷା ହେଉ। ଏତତ୍ ସମ୍ବନ୍ଧରେ ସରକାର ହିଁ ନିର୍ଣ୍ଣୟ ନେଇପାରିବେ, ଚେଷ୍ଟା କରିପାରିବେ। ସନ୍ଥ ସମାଜ କେବଳ ସରକାରଙ୍କୁ ପ୍ରାର୍ଥନା କରିପାରିବେ ଏବଂ ତାହା ସନ୍ଥ ସମାଜ କରିଛନ୍ତି, କରୁଛନ୍ତି। ଏବଂ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଭାରତ ସରକାରକୁ ନିବେଦନ କରୁଛୁ ଯେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଯେପରି ଅତ୍ୟାଚାର ହେଉଛି, ତାହା ତତ୍କାଳ ବନ୍ଦ କରାଯାଉ। ବନ୍ଦ କରିବା ପାଇଁ ସରକାର ଉପରେ, ବାଂଲାଦେଶର ସରକାର ଉପରେ କୂଟନୈତିକ ପ୍ରୟାସ କରାଯାଉ, ନଚେତ ବଳ ପ୍ରୟୋଗ କରାଯାଉ। ଆମେ ସମସ୍ତ ସାଧୁ ସନ୍ଥ, ଭାରତୀୟ ସନାତନ ହିନ୍ଦୁ ସମାଜ ଭାରତ ସରକାର ପଛରେ ସାଙ୍ଗରେ ଠିଆ ହେଇଛୁ। ଏଟା ଆମେ ତାଙ୍କୁ ପ୍ରତିଶ୍ରୁତି ଦଉଛୁ।